ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଆସି ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମର ପୁଟିନ। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସମ୍ଭାବନା ମଧ୍ୟ ହୋଇଛି। ତେଣୁ ଦୁଇଦିନିଆ ଗସ୍ତ ବିଭିନ୍ନ ଦିଗରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଆମେରିକା ସହିତ ଟାରିଫ ବିବାଦ। ଏହାରି ଭିତରେ ରୁଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷଥର ପାଇଁ ଭାରତ ଆସିଥିଲେ ପୁଟିନ। ସେପରି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହିତ ପୁଟିନଙ୍କର ଭେଟଘାଟ ଏବଂ ଦୁଇ ରାଷ୍ଟ୍ରନେତାଙ୍କର ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଓ ପୁଟିନଙ୍କର ଏକାଠି କାର୍ ଯାତ୍ରାର ଖବର ଓ ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଭାରତ ରୁଷ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହୁଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଭାରତ ଗସ୍ତରେ ଆସୁଛନ୍ତି ପୁଟିନ, ବେଶ ଗୁରୁତ୍ୱ ବହନ କରୁଛି ଏ ଗସ୍ତ। ଏ ଗସ୍ତ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଦୁଇଦିନିଆ ଇଏ ଭାରତ ଗସ୍ତ ରହୁଛି। ଇଏ ଦୁଇଦିନିଆ ଭାରତ ଗସ୍ତ ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମର ପୁଟିନ। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟାରିଫକୁ ନେଇ ଉଭୟ ଭାରତ ଏବଂ ରୁଷ ଆମେରିକାକୁ ବିରୋଧ କରୁଛନ୍ତି। ଭାରତ ଏବଂ ରୁଷ ଏକାଠି ମିଶି କିଛି ବଡ଼ ରଣନୀତି ପ୍ରସ୍ତୁତ କରିବା ନେଇ ସମ୍ଭାବନା ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ବଡ଼ ପଦକ୍ଷେପ ନେଇ ସମ୍ଭାବନା ସୃଷ୍ଟି ହୋଇଛି। କ୍ରେମଲିନକୁ ନୂଆଦିଲ୍ଲୀ ପୁଣି ଶାନ୍ତି ପ୍ରସ୍ତାବ ଦେଇପାରେ। ସାରା ବିଶ୍ୱର ନଜର ରହୁଛି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ଉପରେ ମଧ୍ୟ ମୋହର ବାଜିପାରେ। ଆଜି ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାତ୍ରି ଭୋଜନର କାର୍ଯ୍ୟକ୍ରମ ରହୁଛି। ବିଭିନ୍ନ ଦୃଷ୍ଟିକୋଣରୁ ଇଏ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି। ଶୁକ୍ରବାର 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ। ଅପରାହ୍ନ 4ଟାରେ ଭାରତ ମଣ୍ଡପମରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଭାରତ ରୁଷ ବିଜନେସ୍ ଫୋରମକୁ ସମ୍ବୋଧିତ କରିବେ। ସନ୍ଧ୍ୟା 7ରେ ପୁଟିନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଭବନରେ ରାତ୍ରି ଭୋଜନର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମ ସାରି ରୁଷ ଫେରିଯିବେ ପୁଟିନ। କିନ୍ତୁ ଟାରିଫକୁ ନେଇ ଉଭୟ ଭାରତ ରୁଷ ଆମେରିକାକୁ ବିରୋଧ କରୁଛନ୍ତି। ଭାରତ ଏବଂ ରୁଷ ଏକାଠି ମିଶି କିଛି ବଡ଼ ରଣନୀତି କରିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ କିଛି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇପାରେ, ସେ ଆଶା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଆସି ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମର ପୁଟିନ। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସମ୍ଭାବନା ମଧ୍ୟ ହୋଇଛି। ତେଣୁ ଦୁଇଦିନିଆ ଗସ୍ତ ବିଭିନ୍ନ ଦିଗରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଆମେରିକା ସହିତ ଟାରିଫ ବିବାଦ। ଏହାରି ଭିତରେ ରୁଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷଥର ପାଇଁ ଭାରତ ଆସିଥିଲେ ପୁଟିନ। ସେପରି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହିତ ପୁଟିନଙ୍କର ଭେଟଘାଟ ଏବଂ ଦୁଇ ରାଷ୍ଟ୍ରନେତାଙ୍କର ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଓ ପୁଟିନଙ୍କର ଏକାଠି କାର୍ ଯାତ୍ରାର ଖବର ଓ ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଭାରତ ରୁଷ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହୁଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଭାରତ ଗସ୍ତରେ ଆସୁଛନ୍ତି ପୁଟିନ, ବେଶ ଗୁରୁତ୍ୱ ବହନ କରୁଛି ଏ ଗସ୍ତ। ଏ ଗସ୍ତ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଦୁଇଦିନିଆ ଇଏ ଭାରତ ଗସ୍ତ ରହୁଛି। ଇଏ ଦୁଇଦିନିଆ ଭାରତ ଗସ୍ତ ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମର ପୁଟିନ। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟାରିଫକୁ ନେଇ ଉଭୟ ଭାରତ ଏବଂ ରୁଷ ଆମେରିକାକୁ ବିରୋଧ କରୁଛନ୍ତି। ଭାରତ ଏବଂ ରୁଷ ଏକାଠି ମିଶି କିଛି ବଡ଼ ରଣନୀତି ପ୍ରସ୍ତୁତ କରିବା ନେଇ ସମ୍ଭାବନା ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ବଡ଼ ପଦକ୍ଷେପ ନେଇ ସମ୍ଭାବନା ସୃଷ୍ଟି ହୋଇଛି। କ୍ରେମଲିନକୁ ନୂଆଦିଲ୍ଲୀ ପୁଣି ଶାନ୍ତି ପ୍ରସ୍ତାବ ଦେଇପାରେ। ସାରା ବିଶ୍ୱର ନଜର ରହୁଛି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ଉପରେ ମଧ୍ୟ ମୋହର ବାଜିପାରେ। ଆଜି ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାତ୍ରି ଭୋଜନର କାର୍ଯ୍ୟକ୍ରମ ରହୁଛି। ବିଭିନ୍ନ ଦୃଷ୍ଟିକୋଣରୁ ଇଏ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି। ଶୁକ୍ରବାର 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ। ଅପରାହ୍ନ 4ଟାରେ ଭାରତ ମଣ୍ଡପମରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଭାରତ ରୁଷ ବିଜନେସ୍ ଫୋରମକୁ ସମ୍ବୋଧିତ କରିବେ।
ସନ୍ଧ୍ୟା 7ରେ ପୁଟିନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଭବନରେ ରାତ୍ରି ଭୋଜନର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମ ସାରି ରୁଷ ଫେରିଯିବେ ପୁଟିନ। କିନ୍ତୁ ଟାରିଫକୁ ନେଇ ଉଭୟ ଭାରତ ରୁଷ ଆମେରିକାକୁ ବିରୋଧ କରୁଛନ୍ତି। ଭାରତ ଏବଂ ରୁଷ ଏକାଠି ମିଶି କିଛି ବଡ଼ ରଣନୀତି କରିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ କିଛି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇପାରେ, ସେ ଆଶା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।